So hey guys, welcome back to my new vlog. ମୁଁ ଏବେ ଅଛି ବାଲେଶ୍ୱର କ୍ଷୀରଚୋରା ଗୋପୀନାଥରେ। ଆଜି ହେଉଛି 28 December 2022। ତ ଚାଲନ୍ତୁ ଗୋପୀନାଥଙ୍କ ଦର୍ଶନ କରିକି ଆସିବା। ତ ଗାଇସ୍, ଏଇଟା ହେଉଛି ଗୋପୀନାଥଙ୍କର ମନ୍ଦିର ପାଖରେ ଥିବା ପାର୍କିଂ ଜୋନ୍ଟା। ଏ ପାଖରେ ଆମର ଗାଡ଼ି ପାର୍କ କରାଯାଇଛି। ହାଇ ଦାଦା। ଏଠି ଗାଡ଼ି ପାର୍କ କରାଯାଇଛି। ଏଠି ବାବା ଅଛନ୍ତି। ଗାଇସ୍, ସେ ପାଖରେ ରହିଲା ପାର୍କିଂ ଜୋନ୍ଟା ସେ ପାଖରେ। ତ ସେଇଠୁ ଟିକେ ଆଗକୁ ଆସିକି ରାଇଟ୍ ସାଇଡ଼୍ରେ ହିଁ ଅଛି ଗୋପୀନାଥଙ୍କ ମନ୍ଦିର। ଦେଖନ୍ତୁ, ଏଇଠି ରହିଲା କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର। ତ ଚାଲନ୍ତୁ ଯିବା ଆଗକୁ। ତ ଗାଇସ୍, ଏଇ ପାଖରେ ଏବେ ସବୁ ଦୋକାନ ଏକା ବନ୍ଦ ଅଛି, କାହିଁକିନା 6:30 ହେଇଛି। ତ ଆମେ ଗାଧେଇ ରେଡ଼ି ହେଇକିରି ପଳେଇ ଆସିଲୁଣୁ। ତ ଏବେ ଯାଉଛୁ ମନ୍ଦିର ପାଖକୁ। ଅଲମୋଷ୍ଟ ମନ୍ଦିର ପାଖକୁ ପଳେଇ ଆସିଲୁଣୁ। ତ ଏବେ ଆମେ ଯାଉଛୁ ମନ୍ଦିର ପାଖକୁ। ଦେଖନ୍ତୁ, ଗୋଟେ ପାରା ରହିଛି ଏଠି। ଏଠି ଗୋଡ଼ ଧୋଇକି ଯାଆନ୍ତି ଭିତରକୁ, ଠିକ ଅଛି। ତ ଗାଇସ୍, ଏଠି ପାଦ ଧୋଇକି ଭିତରକୁ ଯିବା। ଏଇଟା ରହିଲା ସିଂହଦ୍ୱାର, ଠିକ ଅଛି। ଜୟ ଶ୍ରୀକୃଷ୍ଣ। ଆରେ ବାପରେ, ବହୁତ ବଢିଆ ଦେଖାଯାଉଛି ମନ୍ଦିରଟା। ସେଠି ଗୋଟେ ଦୋକାନ ରହିଛି, ସବୁ ଧୂପକାଠି, ଦୀପ ଏମିତି ସବୁ ବିକା ହଉଛି। ଏଠି ରହିଲା ମନ୍ଦିର। ମନ୍ଦିର ଭିତରକୁ ଫଟୋ ଉଠେଇବା ମନା, ଠିକ ଅଛି। ଏଠି ଟାଇମ୍ ମେନସନ୍ କରାହେଇଛି, କେଉଁ ଟାଇମ୍ରେ ଆସିଲେ ଦର୍ଶନ କରିପାରିବେ। ଯେଉଁ ଗ୍ରୀଷ୍ମ ଋତୁ ରହିଛି, ସେଇଦିନ ଯଦି 5ଟା ବେଳୁ ଆସିବେ ସକାଳ, ଦର୍ଶନ କରିପାରିବେ ରାତି 8:30 ପର୍ଯ୍ୟନ୍ତ। ଆଉ ଶୀତ ଦିନେ 5ଟା 15ରୁ ଆସିବେ, 8ଟା 15 ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ଲୋକମାନେ ୱେଟ୍ କରୁଛନ୍ତି। ତ ଚାଲନ୍ତୁ ଆମେ ଆଗକୁ ଯିବା। ଏଠାରେ କ୍ଷୀର ପ୍ରସାଦ ମିଳେ। ଏଇଟା ରହିଲା ମନ୍ଦିରଟା, ମନ୍ଦିରର ପଛପଟଟା ଏଇଟା। ଏଠି ଦାସିଆ ନଡ଼ିଆ ନେଉଛନ୍ତି। ଏଠି ବହୁତ ବଢିଆ କଳାକୃତି କରିଛନ୍ତି ସବୁ। ସେ ପାଖରେ ରହିଲା ମନ୍ଦିର। ଆଉ ଏ ସାଇଡ୍ରେ ସବୁ ମାନେ କୃଷ୍ଣଙ୍କର ଜନ୍ମଠୁ ନେଇକି କଂସର ମୃତ୍ୟୁ ପର୍ଯ୍ୟନ୍ତ ବୋଲି ସବୁ କଳାକୃତି ବନେଇଛନ୍ତି ଏଠି। ବହୁତ ବଢିଆ ଦେଖାଯାଉଛି ଆଉ ବହୁତ ଶିଖିବା ଜିନିଷ ବି ଏଠି ଅଛି। ଏଠି ଅରୁଣ ଅଛନ୍ତି, ଠିକ ଅଛି। ଆଉ ଏଠି ସବୁ କଳାକୃତି କରୁଛନ୍ତି। କୃଷ୍ଣଙ୍କ ଯୋଉ ବାଲ୍ୟ ଲୀଳା ସବୁ ଏଠି ଦର୍ଶାଇଛନ୍ତି। ଆଉ ଏଇଠି ଦେଖନ୍ତୁ, କଂସ ବଧ ପର୍ଯ୍ୟନ୍ତ ପୁରା ଅଛି। ଗୋବର୍ଦ୍ଧନ ପର୍ବତ, ଗୋପୀଙ୍କ ବାସନ ଚୋରା।
ଏଠି ରହିଲା କଂସବଧ, ଠିକ ଅଛି। ଜନ୍ମଠୁ ନେଇକି ଗାଇସ୍, ଏଠି ଜନ୍ମଠୁ ନେଇକି କଂସର ବଧ ପର୍ଯ୍ୟନ୍ତ ପୁରା ମାନେ ଯୋଉ କଳାକୃତି ରହିଛି ବନେଇକି ରଖିଛନ୍ତି। ଆଉ ମାନେ ଲୋକ ଆସିଲେ ଦେଖିବେ ଆଉ ଜାଣିବେ, ବହୁତ ସୁନ୍ଦର ଲାଗିବ। ତ ଏଇଠି ଦେଖନ୍ତୁ, ଏଠି ଗୋଟେ ମନ୍ଦିର ରହିଛି। ଏଟା ହଉଛି ରସିକାନନ୍ଦ ପ୍ରଭୁଙ୍କ ମନ୍ଦିର। ମତେ ଏମିତି ଲାଗୁଛି ମୁଁ ଯୋଉ କ୍ୟାମେରା ହଲଉଛି, କ୍ୟାମେରା ସହିତ ମୂର୍ତ୍ତି ବି ମୁଭ୍ କଲା ଭଳିଆ ଦେଖାଯାଉଛି। ଗାଇସ୍, ବହୁତ ଡରାବନା ଥିଲା ମତେ। ମାନେ ମୁଁ ଦେଖିଲି ଯେମିତି, ମାନେ ଯେବେ କ୍ୟାମେରାଟା ମୁଭ୍ କଲି, ସେଇ ଟାଇମରେ ମୂର୍ତ୍ତି ବି ମୁଭ୍ ହେଲା ଭଳିଆ ମତେ ମୋବାଇଲରେ ଦେଖାଗଲା। ତ ବହୁତ ଡର ଲାଗିଲା। ଏଠି ଦେଖନ୍ତୁ, ତା ସାଇଡରେ ହିଁ ଅଛି, ମନ୍ଦିର ସାଇଡରେ। ଏଠି ମାନେ ବହୁତ ବଢିଆ ଭାବରେ ବନା ହେଇଛି। ଦେଖନ୍ତୁ, ସବୁ ପେଣ୍ଟିଂ ସବୁ କରାହେଇଛି, କିନ୍ତୁ ବହୁତ ବଢିଆ ଦେଖାଯାଉଛି। ଗାଇସ୍, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଏଠି ଗୋପୀନାଥଙ୍କ ସହିତ ମଦନ ମୋହନ ଆଉ ଗୋପାଳଙ୍କର ବି ଏକାଥରେ ପୂଜା କରାହଉଛି। ତ ବହୁତ ଭଲ କଥାଟିଏ। ଗାଇସ୍, ଏଠି ରହିଲା ଗୋପୀନାଥଙ୍କ ମନ୍ଦିର, ଆଉ ତାର ଠିକ ସାଇଡରେ ଅଛି ଚନ୍ଦନ ପୋଖରୀ। ଏଇଟାକୁ କୁହନ୍ତି ଚନ୍ଦନ ପୋଖରୀ। ତ ସୋ ଗାଇସ୍, ସେଇଟା ଥିଲା ଗୋପୀନାଥଙ୍କ ମନ୍ଦିର। ତ ଆଜି ପାଇଁ ଏତିକି। I Hope କି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ ଏମିତିଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ରହୁଛି, ଟାଟା, ଜୟ ଜଗନ୍ନାଥ।